ସ୍ନେହାଙ୍ଗିନୀ ଛୁରିଆ ମୁର୍ଦାବାଦ! ସ୍ନେହାଙ୍ଗିନୀ ଛୁରିଆ ହାୟ ହାୟ! ସ୍ନେହାଙ୍ଗିନୀ ଛୁରିଆ ହାୟ ହାୟ!
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳରୁ। ଆଜି ଏ ଯେନ୍ ଭିଡ଼ ଦେଖୁଛନ୍, ଏଇଟା ଗତ 2-3 ଦିନ ଆଗରୁ ଅତାବିରା ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ରେ ଗୋଟେ ବିଜେଡ଼ିର କିଛି କାର୍ଯ୍ୟକ୍ରମ ହେଉଥିଲା, ଯେନ୍ ଜାଗାରେ ସେ ଗୋଟେ ଖରାପ ଟିପ୍ପଣୀ କରିଥିଲେ ଆମର ହିନ୍ଦୁ ଧର୍ମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତଥା ସୀତାମାତାଙ୍କର ବିରୋଧରେ, ଯେ ସେ କହିଥିଲେ କି ସୀତାମାତାଙ୍କ ଲାଗି ବୋଲିକିରି ରାମଙ୍କର ମୃତ୍ୟୁ ହେଲା ବୋଲିକିରି। ବୋଧହୁଏ ସେ ରାମାୟଣ ମହାଭାରତ ଧାର୍ମିକ ଗ୍ରନ୍ଥମାନେ ନାଇଁ ପଢ଼ି, ଆଉ ଯଦି ପଢ଼ିଥିତେ ବେଲେ ଏଇ ସବୁ କଥା ନାଇଁ କହେତେ। ତ ଆମେ ହିନ୍ଦୁ ସମାଜ ତରଫରୁ ତାଙ୍କୁ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଯଦି ସେ ଯେନ୍ ପ୍ରକାରରେ ସେଦିନ ଭାଷଣ ମାରୁଥିଲେ ମାଇକ୍ରେ ରଡ଼ି ରଡ଼ି, ସେଇ ପ୍ରକାରରେ ଗଣମାଧ୍ୟମରେ ସାମାଜିକ ଗଣମାଧ୍ୟମରେ ଆସିକରି ଯଦି ମାଫି ନାଇଁ ମାଗୁଛନ୍ 24 ଘଣ୍ଟା ଭିତରେ, ତାହେଲେ ହିନ୍ଦୁ ସମାଜ ତାଙ୍କୁ ତାଙ୍କର ଔକାତ କାଣା ଯେ ବତେଇ ଦେବା। ଆଉ ସେ ଯେନ୍ ନାରୀ ସମାଜର ଲାଗି ଯେନ୍ ଆବାଜ ଉଠଉଛୁ ବୋଲି କହୁଥିଲେ, ସେଇଟା ସବୁ ଗୋଟେ ଫଣ୍ଡସ୍ କରୁଥିଲେ। ଯଦି ସେ ନାରୀ ସମାଜ ଲାଗି ଆବାଜ ଉଠଉଥିଲେ ବେଲେ କେନ୍ସି ହିସାବରେ ଆମର ସୀତାମାତାଙ୍କର ବିରୋଧ ଏଇ ପ୍ରକାର ମନ୍ତବ୍ୟ ନାଇଁ ଦେଇଥିତେ। ଆଉ ଆଜି କେବଳ ବରଗଡ଼ରେ ହଉଛେ ଏଇ କଥା ନୁହେଁ, ସେ ଯଦି 24 ଘଣ୍ଟା ଭିତରେ ସେ ମାଫି ନାଇଁ ମାଗୁଛନ୍ ତ ସାରା ଓଡ଼ିଶାରେ ତାଙ୍କର କୁଶପୁତ୍ତଳିକା ଦାହ ହେବା, ତାର ସାଙ୍ଗେ ପ୍ରତିବାଦ ହେବା। ଆଉ ସେ ଯେନ୍ ଏବେ ତ ଦୁଇଟା ଜାଗାରେ ହାରିଛନ୍, ଗୋଟେ ଜାଗାରେ ଆପଣ ଦେଖିଥିବେ ଅତାବିରା ଆଉ ତାରପରେ ନୂଆପଡ଼ାରେ ହାରିଛନ୍। ଦରକାର ପଡ଼ିଲେ ସେ ଆଉ ଏନ୍ତା ବି ଆମର ହିନ୍ଦୁ ସମାଜ କରିଦେବେ, କେନ୍ସି ଜାଗାରେ କାଉନସିଲର ୱାର୍ଡ଼ ମେମ୍ବର ବି ଆଉ ତାମାନେ ଉଠି ନାଇଁ ପାରନ୍, ଆଉ ଉଠିଲେ ବି ହାରବେ, ସେନ୍ ପ୍ରକାର ପରିସ୍ଥିତି ହେଇଯିବା। ଆପଣମାନେ ସମସ୍ତେ ଜାନିଛନ୍, କେହି ବି ହଉ ଯେ ସନାତନ ଧର୍ମର ବିରୋଧରେ ଗଲା ସେ ସର୍ବନାଶ ହେଇଯାଇଛେ ତାର। ଆପଣମାନେ ଦେଖିଥିବେ ଛୋଟରୁ ବଡ଼ ଯେଡ଼କି ବି ବଡ଼ ନେତାମାନେ ଅଛନ୍, ଛୋଟରୁ ବଡ଼ କେନ୍ସି ବି ପାର୍ଟି ଅଛନ୍, ସେମାନେ ସ୍ମାଶ ହେଇଯାଇଛନ୍। ଯେ ସନାତନ ଧର୍ମର ବିରୋଧ କଲା, ଯେ ଶ୍ରୀରାମଙ୍କର ବିରୋଧ କଲା, ସେ ତାର ବଂଶର ବି ନାଶ ହେଇଯିବା। ଜୟ ଶ୍ରୀରାମ। ଗାନ୍ଧୀ ଛକରେ ଆମେ ଆଜି ତାଙ୍କର ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ ତାଙ୍କର କୁଶପୁତ୍ତଳିକା ଦାହ କଲୁ। ତାର ସାଙ୍ଗେ ତାଙ୍କୁ ଚେତେଇ ଦେବାର୍ ଲାଗି ଚାହିଁଲୁ ଯେ 24 ଘଣ୍ଟା ଭିତରେ ସେ ତାଙ୍କର ଯେନ୍ ମନ୍ତବ୍ୟଟା ଯେନ୍ ଦେଇଛନ୍ ସେଟାକେ ଚେଞ୍ଜ କରୁନ୍ ଆଉ ସାମାଜିକ ଗଣମାଧ୍ୟମରେ ଆସିକରି ମାଫି ମାଗୁନ୍ ଟୋଟାଲ ହିନ୍ଦୁ ସମାଜକେ, ଆଉ ତାରପରେ ବାକି କଥା ବିଚାର କରାଯିବା। ଯଦି 24 ଘଣ୍ଟା ଭିତରେ ମାଫି ନା ମାଗୁଛନ୍ ବୋଲେ ତାକୁ ହିନ୍ଦୁ ସମାଜ ତାଙ୍କର ନା ବହିଷ୍କାର ତ କରବା, ତାର ସାଙ୍ଗେ ତାଙ୍କର ଔକାତ ବି ଦେଖେଇଦେବା।
नमस्कार, मैं मधु जैन, भारतीय जनता पार्टी की डिस्ट्रिक्ट सेक्रेटरी बरगढ़ से।
आज क्या हुआ था यहाँ गांधी चौक में?
आज गांधी चौक में बीजेडी के द्वारा जो श्री राम अताबीरा जो विधायक है, वो विधायक जो थे वो बीजेडी के द्वारा जो मंच पर अयोध्या श्री राम के द्वारा के लिए उनको उनकी जो उन्होंने बेइज्जती जो करी सरेआम उन्होंने, तो माता सीता की जो बेइज्जती करी, हम वो उसके खिलाफ है। और हम चाहते हैं वो जिस तरीके से मंच के माध्यम से उन्होंने श्री राम का जो उन्होंने उनको बदनाम करने की कोशिश की, श्री राम की उन्होंने अपमान किया, हम चाहते हैं वैसे ही पूरे मंच में सबके सामने वो माफ़ी मांगे।
आज कार्यक्रम क्या था उनका? पुष्पपुतलिका दाह किया गया, बोलिए।
आज हम गांधी चौक में उनका पुतला जलाए और हम चाहते हैं जो श्री राम को बदनाम करने की कोशिश करेगा हम उनका पुतला जलाएंगे और जो सनातन धर्म के विरुद्ध जाएगा उसका बहिष्कार करेंगे। जय श्री राम, भारत माता की जय।